ଯାଇଥିଲେ ହସି ହସି, ଫେରିଛନ୍ତି ପୁରା ଚୁପଚାପ। ଜାମ୍ମୁକାଶୀରରୁ ଗାଁକୁ ଆସିବ ଆଜି ଶହୀଦ ଯବାନଙ୍କ ପୁଅ। ହଁ ଆଜ୍ଞା, ଲୁହରେ ଭିଜି ଯାଇଛି ଶହୀଦ ଯବାନଙ୍କ ଗାଁ। ଆଜି ଏହି ମାଟିର ଦେହରେ ଆକାଶରୁ ଲୁହ ଖସି ପଡୁଛି। ଆଜି ଗାଁ ମାଟି ଲୁହରେ ଭିଜିଛି। ମନରେ ଯେତିକି ଦୁଃଖ ଅଛି, ସେତିକି ଗର୍ବ ବି ଅଛି। ତାଙ୍କ ପାଇଁ ଆଜି ସାରା ଦେଶ ଗର୍ବିତ ହୋଇପଡ଼ିଛି, କାରଣ ଶତ୍ରୁମାନଙ୍କ ସହ ଯୁଦ୍ଧ କରି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ଆମର ଏହି ବୀର ଯବାନ। ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି ଏହି ବୀର ପୁଅ। ଏହି କବର ଆଜି ନିଜ ଛାତିକୁ ପିଟି କହୁଛି, ଆଜି ମୁଁ ଗର୍ବିତ ଏହି ପୁଅ ପାଇଁ। ମୁଁ ଆଜି ଧନ୍ୟ ହୋଇଗଲି ଏହି ବୀର ପୁଅକୁ କୋଳେଇ ନେଇ। ହଁ ଆଜ୍ଞା, ଏହି ବୀର ପୁଅ ଆଜି ଦେଶ ପାଇଁ ନିଜ ଜୀବନକୁ ବି ପଛରେ ପକେଇ ଦେଇଛି। ପୁଞ୍ଚରେ ଶତ୍ରୁମାନଙ୍କ ସହ ଯୁଦ୍ଧ କରି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, ଯାହାଙ୍କର ପାର୍ଥିବ ଶରୀର ଆଜି ଗାଁରେ ପହଞ୍ଚିବ। ସେପଟେ ଶେଷ ଫୋନ୍ କଲ୍ ଏବଂ ବୀର ପୁଅ ବିକି କହିଯାଇଥିବା କଥାକୁ ମନେ ପକାଇ ବାଷ୍ପରୁଦ୍ଧ ହୋଇଯାଇଛନ୍ତି ଶହୀଦଙ୍କ ପତ୍ନୀ। ବିକି ଛୋଟବେଳୁ ଦେଶ ସେବା କରିବାକୁ ଚାହୁଁଥିଲେ। ଦେଶ ସେବା ପାଇଁ ସେନାରେ ଭର୍ତ୍ତି ହୋଇଥିଲେ ଆଉ ଗତ ଶନିବାର ଦିନ ଦେଶ ପାଇଁ ବଳିଦାନ ଦେଇଦେଇଛନ୍ତି। ଆଉ ବୀର ପୁଅ ଶହୀଦ ହେବା ଖବର ଯେତେବେଳେ ଜିଲ୍ଲାର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ଖବର ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ମାଟିର ବୀର ପୁଅକୁ ହରାଇ ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବହି ଆସୁଛି। ହଁ ଦର୍ଶକ ବନ୍ଧୁ, ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ଏପଟେ ଦୁଃଖରେ ଫାଟି ପଡୁଛି ସ୍ତ୍ରୀ ଆଉ ମାଙ୍କ ଛାତି। ଜାମ୍ମୁ କାଶ୍ମୀର ପୁଞ୍ଚରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି ମଧ୍ୟପ୍ରଦେଶର ଛିନ୍ଦୱାଡ଼ ଜିଲ୍ଲାର ବିକି ପାହାଡ଼େ। ତାଙ୍କର 5 ବର୍ଷର କୁନି ପୁଅ ଆଉ ପତ୍ନୀ। ଏପଟେ ତିନି ଭାଇ ଭଉଣୀ ଭିତରୁ ସେ ଥିଲେ ସାନ। ବାପାଙ୍କର ବର୍ଷେ ହେଲା ମୃତ୍ୟୁ ହୋଇଥିଲା ଆଉ ନିକଟରେ ନିଜ ଭଉଣୀର ବିବାହ ପରେ ସେ ନିଜ କାର୍ଯ୍ୟକୁ ଫେରିଥିଲେ। ତେବେ ଗତ ଶନିବାର ଜାମ୍ମୁ କାଶ୍ମୀର ପୁଞ୍ଚରେ ଭାରତୀୟ ବାୟୁସେନା କନଭେନ୍ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି ବୀରପୁଅ। ଯବାନ ଗାଡ଼ିରେ ଫେରୁଥିବା ବେଳେ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାର ସୁନାରକୋଟଠାରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଗାଡ଼ିକୁ ଘେରିଯାଇ ଫୁଟାଇଥିଲେ ଗୁଳି ଆଉ ଦେଖୁ ଦେଖୁ 5 ଜଣ ଗୁରୁତର ହୋଇପଡ଼ିଥିଲେ। ସେଥିରେ ଶହୀଦ ହୋଇଯାଇଥିଲେ ବିକି। ତେବେ ଚଳିତ ବର୍ଷରେ ଏହା ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।